ନିର୍ଦ୍ଧାରିତ ସମୟରେ ଶ୍ରେଣୀଗୃହରେ ପହଞ୍ଚି ପାରିଲା ନାହିଁ ପ୍ରଶ୍ନପତ୍ର, ପରୀକ୍ଷାରୁ ବଞ୍ଚିତ ହେଲେ ପିଲା। ଏଭଳି ଘଟଣା ଆସିଛି ନିଆଳିର ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ବିଦ୍ୟାଳୟରୁ। ଆଜିଠାରୁ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନର ପ୍ରଥମ ସିଟିଂରେ ଥିଲା ମାତୃଭାଷା ପରୀକ୍ଷା। ପିଲାମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରେଣୀଗୃହରେ ପହଞ୍ଚିଗଲେ, କିନ୍ତୁ ପିଲାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରାଯାଇଛି। ସୂଚନା ଅନୁସାରେ ପରୀକ୍ଷା ପ୍ରଶ୍ନପତ୍ର ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଖରେ ଥିଲା, କିନ୍ତୁ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ସହ ସ୍କୁଲରେ ପହଞ୍ଚି ପାରିନଥିଲେ ପ୍ରଧାନ ଶିକ୍ଷକ। ଆଉ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକଙ୍କ ଘରକୁ ପ୍ରଶ୍ନପତ୍ର ଅଣାଯାଇଥିଲେ ବି ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଅପରାହ୍ନ 1:30ରେ ପିଲାମାନେ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ଦେଇଥିଲେ। ପିଲାମାନେ ମାତୃଭାଷା ପରୀକ୍ଷାରୁ ବଞ୍ଚିତ ହୋଇଥିବାରୁ ବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଆମର ଦୁଇଟା ଏକ୍ଜାମ୍ ଥିଲା, ଯେଉଁଟାକି ଥିଲା ଆମର ଇଂଲିଶ ଆଉ ଓଡ଼ିଆ। ଆମର ହେଡ଼ମାଷ୍ଟର ଆସିଲେନି, ସେଥିପାଇଁ ସେ କୋଶ୍ଚିନ୍ ରଖିକି ନିଜେ ଘରେ ରହିଗଲେ, ଆଉ ସେଥିପାଇଁ ଆମେ MIL କୋଶ୍ଚିନ୍ଟା ଦେଇପାରିଲୁନି।
ଆଜି ଆମେ MIL ଆଉ ଇଂଲିଶ ପାଇଁ ପଢ଼ିକି ଆସିଥିଲୁ, କିନ୍ତୁ MIL ଏକ୍ଜାମଟା ଆମର ହେଇନି। ଇଂଲିଶଟା ହେଲା, ସେକେଣ୍ଡ ସିଟିଂଟା ହେଲା, କିନ୍ତୁ ଫାର୍ଷ୍ଟଟା ହେଇନି। ହେଡ଼ମାଷ୍ଟର କୋଶ୍ଚିନ୍ ଆଣିକି ଆସିପାରିଲେ ନାହିଁ। ଇଂଲିଶଟା ଆମେ ଦେଇଛୁ ଖାଲି।
ଆଜି ପିଲାଙ୍କର ପରୀକ୍ଷା ଅଛି, ଦଶମ ପିଲାଙ୍କର ହାଫ୍ ଇୟର୍ଲି ପରୀକ୍ଷା ଅଛି। କୋଶ୍ଚିନ୍ 3 ଦିନ ହେଲାଣି ତାଙ୍କ ଘରେ ନେଇ ରଖିଛନ୍ତି। କୋଶ୍ଚିନ୍ ଆସି 10ଟା ସୁଦ୍ଧା ମାନେ ଟିଚର୍ ମାନେ ଅପେକ୍ଷା କଲେ ଯେ ହେଡ଼୍ ସାର୍ କୋଶ୍ଚିନ୍ ଆଣିକି ଆସିଲେ ପରୀକ୍ଷା ହେବ। 10ଟା ଯେମିତି ବାଜିଲା, ସେଇଠୁ ଫୋନ୍ ଟିଚର୍ ମାନେ କଲେ, ସେ ଆଉ ଫୋନ୍ ଉଠେଇଲେନି, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଯୋଗାଯୋଗ ହେଇପାରିଲାନି। ଇଏ ବିଓଙ୍କୁ ଫୋନ୍ କଲେ। ବିଓଙ୍କୁ ଫୋନ୍ କଲା ପରେ ବିଓ ଆସିଲେ। ବିଓ ଆସିକିରି ଆମର ସିଆର୍ସିକି କୋଶ୍ଚିନ୍ ପାଇଁ ପଠେଇଲେ ତାଙ୍କ ଘରକୁ। ସିଆର୍ସି ଗଲେ, କୋଶ୍ଚିନ୍ ଆଣିକିରି ଜଗତସିଂହପୁର କୋଶ୍ଚିନ୍ ଆଣିକି ଆସିକି 12:30ରେ ଏଠି ପହଞ୍ଚିଲେ। ସିଆର୍ସି ଯେତେବେଳେ ତାଙ୍କ ଘର ପାଖରେ ପହଞ୍ଚିଲେ, ସେ କହୁଛନ୍ତି, ଆଜି କ'ଣ ପରୀକ୍ଷା? ଗୋଟେ ହେଡ଼୍ ସାର୍ ସେ କୋଶ୍ଚିନ୍ ରଖିଛନ୍ତି ତାଙ୍କ ପାଖରେ, ପୁଣି ତାଙ୍କୁ ପଚାରୁଛନ୍ତି ଆଜି କ'ଣ ପରୀକ୍ଷା? ସାର୍ କହିଲେ, ଆଜି ତ ପରୀକ୍ଷା, ମୁଁ ଆସିଛି, ଆପଣ କ'ଣ କହୁଛନ୍ତି? ଆମେ ଚାହୁଁଛୁ ଏ ହେଡ଼୍ ସାର୍ଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରାଯାଉ, ସିଏ ଅଲଗା କୁଆଡ଼େ କ'ଣ କରନ୍ତୁ, ଇଏ ନାଁ ଥିବା ସ୍କୁଲର ବଦନାମୀ କରନ୍ତୁ।
ଦଶମ ପିଲାଙ୍କର ପରୀକ୍ଷା ଚାଲିଛି। ତାଙ୍କର ଫାର୍ଷ୍ଟ ସିଟିଂ ଥିଲା ଆଜି ଓଡ଼ିଆ। ହେଡ଼ମାଷ୍ଟର କୋଶ୍ଚିନ୍ଟି ଠିକ୍ ଟାଇମ୍ରେ ପହଞ୍ଚାଇ ପାରିନଥିଲେ। ନେଇଗଲି କୋଶ୍ଚିନ୍ ହେଡ଼ମାଷ୍ଟରଙ୍କୁ ଜଗତସିଂହପୁର। ଜଗତସିଂହପୁର ଗଲି, ମୁଁ 10:30 11ଟା ପାଖାପାଖି ଗଲି। ସେଠୁ କୋଶ୍ଚିନ୍ ଧରିକି ସ୍କୁଲରେ ପହଞ୍ଚିଲା ବେଳକୁ 12:30 ପରେ ହେଇଯାଇଥିଲା। ତେଣୁ ପିଲା ଫାର୍ଷ୍ଟ ସିଟିଂ ଆଉ ପରୀକ୍ଷା ଦେଇପାରିଲେନି। ପ୍ରଧାନ ଶିକ୍ଷକଙ୍କ ଉପରେ ଆକ୍ସନ୍ ନେବା ନିହାତି ଆବଶ୍ୟକ।